କିଏ? ଏହା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ବରଡ଼ାକଟା ଗାଁର ଜଣେ ମହିଳାଙ୍କ କ୍ଷେତ୍ରରେ। ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇବାକୁ ଅମୂଲ୍ୟ ହୋତା ନିଜ ପରିବାରଙ୍କ ସହିତ ଯାଇଥିଲେ। ହେଲେ ସେଠାରେ ଗହଳି ଭିତରେ ନିଖୋଜ ହୋଇଯାଇଥିଲେ। ଅମୂଲ୍ୟ ହୋତାଙ୍କୁ ଓଡ଼ିଆ ଛଡ଼ା ଆଉ କିଛି ବି ଭାଷା ଜଣାନଥିଲା। ଏହା ସତ୍ତ୍ୱେ କିଛି ଲୋକ ତାଙ୍କୁ ରେଲୱେ ଷ୍ଟେସନକୁ ଆଣି ଛାଡ଼ି ଦେଇଥିଲେ। ରେଲୱେ ଅଧିକାରୀ ମଧ୍ୟ ଅମୂଲ୍ୟ ହୋତାଙ୍କୁ ସାହାଯ୍ୟ କରିଥିଲେ ଏବଂ ଗୋଟିଏ ଲେଖା ଦେଲେ ଓ କହିଲେ, ଟ୍ରେନ୍ରେ ଯାତ୍ରା ବେଳେ ଯଦି କେହି ଟିଟିଆଇ ପଚାରେ, ତାଙ୍କୁ ସେଇ ଲେଖା ଦେଖାଇ ଦେବାକୁ। ଟ୍ରେନ୍ରେ ମଧ୍ୟ ଅନେକ ଲୋକ ଖାଦ୍ୟ, ବସ୍ତ୍ର ସାଙ୍ଗକୁ ପଇସା ଦେଇଥିଲେ। ଶେଷକୁ ସେ ଘରକୁ ଫେରିବାରେ ସଫଳ ହୋଇଛନ୍ତି।
ମୋତେ କଲା ମୋର ସତ୍ୟ ଲଡ଼କିଟେ, ମୋତେ ସେ ଯାହା କରିଛେ କେହି ନାହିଁ। ଗୋଟେ ମାଝିଟେ ମୋର ଝିଅ ହେଲୁ ଆଠଟାନୁ ମୋର ଝିଅ ହେଲୁ ବୋଇଲେ ସେମାନେ ଫେର ମୋତେ ଆଣିଲେ। ସେ ସମ୍ବଲପୁର ସେନୁ ଫେର ଗୋଟେ ଆଣିଲେ, ମାଉସୀ କିଛି ନାହିଁ, ତମ ଆସିଗଲ ଓଡ଼ିଶାକେ, ବଞ୍ଚିଗଲ ମାଉସୀ ବୋଇଲା। ବହୁତ ଲୋକ ସହଯୋଗ କରିଛନ୍। ମୁଇଁ ସେନ ଦେଖିକି ତ ଆଁ ହେଇଯାଉଛି, ଲୋକ ଦେଖିକିରି ମୋର ବୁଦ୍ଧି ଗଣୁ ହେଇଗଲା।
ଆଉ ବହୁତ ଖୁସି ଲାଗୁଛେ ଯେ ସେ ମହିଳା ଆଜି ବହୁତ ଠିକ୍ ଭାବରେ ଆସିକିରି ସେ ପହଞ୍ଚି ପାରିଛନ୍। ସମ୍ବଲପୁର ପ୍ଲାଟଫର୍ମରେ ପହଞ୍ଚିଲା ପରେ ସମ୍ବଲପୁରରୁ ଆମର ସୁରଟି ଭାଇ ତାଙ୍କୁ ଧରିକିରି ଆସିଲେ ଆଉ ଏବେ ତାଙ୍କର ଘରେ ତାଙ୍କୁ ଆମେ ଛାଡ଼ିଛୁ। ଆଉ ଏଥିରେ ବିଧାୟକଙ୍କର ବି ବହୁତ ପ୍ରକାର ସହଯୋଗ ରହିଲା।
ଆସିବା ପରବର୍ତ୍ତୀ।